ଦିଲ କହେ ଲଭ ୟୁ ଲଭ ୟୁ ର ଅଡିଓ ରିଲିଜ। ଭୁବନେଶ୍ୱର ସ୍ଥିତ ଜୟ ଭାରତଠାରେ ସାଇଶ୍ରୀ ଫିଲ୍ମସ୍ ହେପି ପ୍ରଡକ୍ସନ୍ସ ଦ୍ୱାରା ଦିଲ କହେ ଲଭ ୟୁ ଲଭ ୟୁ ର ଅଡିଓ ରିଲିଜ ହୋଇଛି। ଏହି ଫିଲ୍ମରେ ମୁଖ୍ୟ ଭୂମିକା ଭାବେ ଲିପ୍ସା ମିଶ୍ର, ଆଶିଷ ପ୍ରତାପ ସାମଲ ଓ ଡିରେକ୍ଟର ଭାବେ ବିବେକ କୁମାର, ମ୍ୟୁଜିକ୍ ବୈଦ୍ୟନାଥ ଦାସ ଓ କମେଡିରେ ଅଭିନୟ କରିବେ ଶଙ୍କର ଭାଇ। ଏହି ସିନେମାଟି ମାର୍ଚ୍ଚ ମାସରେ ଶେଷ ସପ୍ତାହରେ ହଲରେ ରିଲିଜ ହେବ ବୋଲି ଜଣାପଡ଼ିଛି। ଏହି ଫିଲ୍ମର ସୁଟିଂ ଭୁବନେଶ୍ୱର, କଟକରେ ହୋଇଥିବା ଏବଂ ଏହି ସିନେମାଟି ଯୁବପିଢ଼ିଙ୍କୁ ନଜରରେ ରଖି ଫିଲ୍ମ ଲଭ୍ ଷ୍ଟୋରି ହୋଇଥିବା ଜଣାପଡ଼ିଛି।
ଫଗୁଣରେ ଫଗୁଣ ଦେଇଯାରେ ସିନ୍ଦୁର, ଫୁଲରେ ସଜେଇ ମତେ ତୁ କରିଦେ ସୁନ୍ଦର।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।
ନମସ୍କାର, ଲିପ୍ସା ମିଶ୍ର। ଆଜି ଅଡିଓ ରିଲିଜ, ଯେମିତିକି ଆପଣମାନେ ଜାଣିଛନ୍ତି, ଦିଲ କହେ ଲଭ ୟୁ ଲଭ ୟୁର ଅଛି, ଯାହାର କି ପ୍ରଡ୍ୟୁସର ଆଶିଷ ଭାଇ ଆଣ୍ଡ ସେ ନିଜେ ହିରୋ, ଡିରେକ୍ଟର ବିବେକ ଭାଇ, ଆଣ୍ଡ ଗୋଟେ ବହୁତ ହି ଭଲ କନସେପ୍ଟକୁ ନେଇକି ହେଇଛି। ଆଣ୍ଡ ଏଥିରେ ମୋର ନାଇଟ୍ର ସିକ୍ୱେନ୍ସ ଥାଏ, ସେଥିପାଇଁ ବେଳେବେଳେ ରାତି ସାରା ଅନିଦ୍ରା ରହିକି ସୁଟିଂ କରିବାକୁ ପଡ଼େ। ସୋ ୟେସ୍, ପରିଶ୍ରମ ବହୁତ କରିଛୁ, ବଟ୍ ପରିଶ୍ରମର ଫଳ ସେବେ ମିଳିବ ଯେବେ ଆପଣ ଆମର ଫିଲ୍ମକୁ ଦେଖିକି ଆମ କାମକୁ ଆପ୍ରିସିଏଟ୍ କରିବେ।
ଫାର୍ଷ୍ଟ ଅଫ୍ ତ ଆଜି ମ୍ୟୁଜିକ୍ ଆମେ ରିଲିଜ୍ କରୁଛୁ, ଲଞ୍ଚ କରୁଛୁ। ଆପଣମାନେ ଆସିକି ଏତେ ସହଯୋଗ ଦେଇଛନ୍ତି ମିଡ଼ିଆ ଭାଇମାନଙ୍କୁ, ସେଥିପାଇଁ ଧନ୍ୟବାଦ। ଫିଲ୍ମ ଟିକେ ବହୁତ ଶୀଘ୍ର ହଲ୍କୁ ଆସୁଛି ମାର୍ଚ୍ଚରେ ହୋଲିକୁ। ଆପଣମାନେ ଯାଆନ୍ତୁ, ଦେଖନ୍ତୁ ଦର୍ଶକମାନେ, ଫିଲ୍ମର କେମିତି ହେଇଛି, କ'ଣ ହେଇଛି। ଗୋଟେ ଲଭ୍ ଷ୍ଟୋରିକୁ ନେଇକି, ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରିକୁ ନେଇକି ଏଇଟା ଆଧାରିତ ହେଇଛି। ଆପଣମାନେ ନିଶ୍ଚୟ ଯାଇ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ବାକି ତ ଯେଉଁମାନେ ଆସିଛନ୍ତି ତାଙ୍କୁ ଧନ୍ୟବାଦ ଦେବି ଆଉ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି।
ଆଜି ମ୍ୟୁଜିକ୍ ଓଡ଼ିଶା ଆଥଲେଟିକ୍ ଆସୋସିଏସନର ନବନିର୍ବାଚିତ ସଭାପତି ଡକ୍ଟର ଜି.ଏସ୍. ପଟ୍ଟନାୟକଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ବାଣୀବିହାରସ୍ଥିତ ହୋଟେଲ ଶୀତଳଠାରେ ଏହି ଉପଲକ୍ଷେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ତଥା ପୂର୍ବତନ ସାଂସଦ ପଦ୍ମଶ୍ରୀ ଦିଲୀପ ତିର୍କୀ ଯୋଗଦେଇ ଡକ୍ଟର ଜି.ଏସ୍. ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଥିଲେ ଓ ଓଡ଼ିଶା ଆଥଲେଟିକ୍ ଆସୋସିଏସନର ଉତ୍ତରୋତ୍ତର ଉନ୍ନତି ଓ ସଫଳତା କାମନା କରିଥିଲେ। ସମ୍ମାନିତ ଅତିଥି ରୂପେ 100 ମିଟର ହାର୍ଡଲ୍ସରେ ଜାତୀୟ କୀର୍ତ୍ତିମାନ ସ୍ଥାପନ କରିଥିବା କ୍ରୀଡ଼ାବିତ୍ ତଥା ଅଲିମ୍ପିଆନ ଅନୁରାଧା ବିଶ୍ୱାଳ ଯୋଗ ଦେଇଥିଲେ। ଜି.ଏସ୍. ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଥଲେଟିକ୍ସ ଆସୋସିଏସନ ସଫଳତାର ଶୀର୍ଷରେ ପହଞ୍ଚୁ ବୋଲି ସମସ୍ତେ ଆଶା ବ୍ୟକ୍ତ କରିଥିଲେ। ଏହି ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ଡକ୍ଟର ଜି.ଏସ୍. ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବା ସହ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଡକ୍ଟର ପଟ୍ଟନାୟକ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପାଇଁ କୃତଜ୍ଞତା ଜ୍ଞାପନ କରିବା ସହିତ ଓଡ଼ିଶା ଆଥଲେଟିକ୍ କ୍ରୀଡ଼ାରେ ଏକ ନମ୍ବର ହେବ, ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ମାଧ୍ୟମରେ ତୃଣମୂଳ ସ୍ତରରୁ ପ୍ରତିଭା ଅନ୍ୱେଷଣ କରାଯାଇ ସେମାନଙ୍କୁ ସାମ୍ନାକୁ ଅଣାଯିବ ଓ କୌଣସି କ୍ରୀଡ଼ାବିତ୍ ନିରାଶ ହେବେ ନାହିଁ, ସମସ୍ତଙ୍କ ପାଇଁ ଯଥେଷ୍ଟ ସୁଯୋଗ ରହିଛି ବୋଲି ସେ ନିଜ ଅଭିଭାଷଣ ରଖିଥିଲେ। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ପ୍ରଥମେ ସେ ଏଜୁକେସନ୍ ଡିପାର୍ଟମେଣ୍ଟରେ ଥିଲେ ଏବଂ ନିଶ୍ଚୟ ବର୍ତ୍ତମାନ ଓଡ଼ିଶା ଆଥଲେଟ୍ ଗୁଡ଼େ ଆଗକୁ ବଢ଼ିଛି। ବିଗତ କିଛି ବର୍ଷ ଭିତରେ ଓଡ଼ିଶା ସରକାରଙ୍କର ସାହାଯ୍ୟରେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାହାଯ୍ୟରେ, ତାଙ୍କ ବ୍ଲେସିଂରେ ଆପଣ ସମସ୍ତେ ଦେଖିଥିବେ ସୁନ୍ଦରଗଡ଼ରେ ୱାର୍ଲଡ ଗୋଟେ ବିଗେଷ୍ଟ ହକି ଷ୍ଟାଡିୟମ୍ ଶିଳାନ୍ୟାସ କଲେ, ଯେଉଁଟାକି 2023 ୱାର୍ଲଡ କପ୍ ହେବାକୁ ଯାଉଛି। ସୋ ଡେଫିନେଟଲି ବର୍ତ୍ତମାନ ଆମ ଓଡ଼ିଶାର ଫ୍ୟୁଚର ଆଗକୁ ଆହୁରି ଅଛି।
ଥିଲେ, ଅନୁରାଧା ବିଶ୍ୱାଳ ବି ଆସିଥିଲେ, ଆମ ଜେଭିୟର୍ସ ପରିବାର ସମସ୍ତେ ଆସିଥିଲେ, ଆମ ପ୍ରେମା ଭାଇ ବି ଆସିଥିଲେ। As an president of Athletic Association Odisha, ମୁଁ ମୋ ସ୍ୱପ୍ନ ବର୍ତ୍ତମାନ ଜଷ୍ଟ କହୁଥିଲି କି ବର୍ତ୍ତମାନ ଆମେ ରିମୋଟ୍ ଏରିଆସ୍ ଯିବୁ, ଯେଉଁଠି ଛୁଆଗୁଡ଼ାକ ସବୁ ଏକ୍ସପିରିଏନ୍ସ ଅଲରେଡ଼ି ଅଛି। ସ୍କୁଲ ଲେଭେଲରେ ଆମେ ସବୁ ଗତ 25 ବର୍ଷ ହେଲା ନ୍ୟାସନାଲ୍ ଲେଭେଲରେ ସ୍ପୋର୍ଟସ୍ ମିଟ୍ କରି ଆସୁଛୁ, ତେଣୁ କିଛି ଅସୁବିଧା ହେବନି। ଆଉ ମୋର ଗୁରୁତ୍ୱ ନିଶ୍ଚୟ ରହିବ ଯେ ଯେମିତି ଓଡ଼ିଶାକୁ କେମିତି ଆଗେଇ ନେବା ପାଇଁ ପ୍ରତ୍ୟେକ ଜିଲ୍ଲାରୁ ଆମେ ଛୁଆ ଆଇଡେଣ୍ଟିଫାଇ କରିବୁ ଆଉ।